ଆପଣଙ୍କର ସମସ୍ତଙ୍କୁ ସର୍ବପ୍ରଥମ ପବିତ୍ର ଦୀପାବଳିର ଶୁଭେଚ୍ଛା। ଆପଣଙ୍କର ଭିଉଅରମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୀପାବଳିର ଶୁଭେଚ୍ଛା ଜଣାଉଛି। ଆଜି ଆଲୋକର ପର୍ବରେ ସମସ୍ତଙ୍କ ଏ ଯେଉଁ ଗ୍ରୀଡ଼ ଉଦଘାଟନ ହେଇଛି, 33 କେଭିଏ ବାଇ 11 କେଭିଏର ଗ୍ରୀଡ଼ ଯେଉଁଟା ଝୁଲେନବରରେ ଆଜି ଉଦଘାଟନ ହେଇଛି, ଏଇଟା 2018 ମସିହାରେ ଆରମ୍ଭ ହେଇଥିଲା ଏବଂ ୟାକୁ ଇନକମ୍ପ୍ଲିଟ୍ କରିକରି ପକାଇ ରଖିଥିଲେ, ଯେଉଁଟାକୁ ରିଭ୍ୟୁ କଲା ପରେ ଆଉ ଥରେ ଏ ଅଞ୍ଚଳବାସୀ ମୋତେ ଭୋଟ ଦେଇ ଜିତେଇଲା ପରେ ତାକୁ ରିଭ୍ୟୁ କଲା ପରେ ତାକୁ ଆଜି ସମ୍ପୂର୍ଣ୍ଣ ହେଇକରି ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏବେ ଉଦଘାଟନ ହେଇଯାଇଛି, ସରିଯାଇଛି। 2 ଘଣ୍ଟା ଲାଇନ୍ ଚାର୍ଜ କରିବାକୁ ଲାଗିବ ତାଙ୍କୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି କି ନେଗେଟିଭ୍ ଷ୍ଟୋରି କରିବେ ନାହିଁ। 2 ଘଣ୍ଟା ଲାଇନ୍ କାଟିଲେ ଲୋକଙ୍କୁ ବି ଜଣେଇଦେଲୁ କି 2 ଘଣ୍ଟା ଲାଇନ୍ ରହିବ ନାହିଁ। ତାପରେ ସେମାନେ ଲାଇନ୍ ଚାର୍ଜ କଲା ପରେ ସେ ଲାଇନ୍ଟା ତାଙ୍କୁ ଛାଡ଼ିବେ। ସବୁ ଗାଁକେ, ଯେଉଁ 5 ଖଣ୍ଡ ଜିପିର ଗାଁ ମାନେ ଅଛି, ସେ ସବୁ ଗାଁକେ ଲାଇନ୍ ଠିକ୍ ହିସାବରେ ପହଞ୍ଚିବ। ଆପଣ ଭିତରେ ବି ଯେନ୍ ଭାଇମାନେ ଯାଇଥିଲେ, ଦେଖିଛନ୍ କି ଭୋଲ୍ଟେଜ୍ ମିଟରରେ ପୁରା ଭୋଲ୍ଟେଜ୍ ଠିକ୍ ହିସାବରେ ଆସୁଛି ଏବଂ ସମସ୍ତଙ୍କ ପାଇଁ ଏ ଯେଉଁ ଏତେ ଦିନର ଦାବି ରହିଥିଲା ଲୋକଙ୍କର, ସେଇଟା ସମ୍ପୂର୍ଣ୍ଣ ଆଜି ହେଇପାରିଛି। ଆସନ୍ତା 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନାଗଡ଼ ଆସିବେ, ବେଲପଡ଼ା ଆସିବେ। ଦୁସରା ଏୟାରଷ୍ଟ୍ରିପ୍ର ବି ଯାହା ଉଡ଼ାନ ସର୍ଭିସ୍ ପାଇଁ ଯାହା ଆବଶ୍ୟକତା ଅଛି, ସେଇଟା କରିବେ। ଆମର SDH hospital ଯେଉଁଟା ଅଛି, ଡାୟାଲିସିସ୍ କେନ୍ଦ୍ର ଅଛି, ପାଟନାଗଡ଼ ବାଇପାସ୍ ଅଛି, ତାର ଶୁଭ ସବୁ ସେଦିନ ଦେଇକରି ଯିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସେଦିନ ସମସ୍ତେ ଉପସ୍ଥିତ ହେବେ ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରାଇବେ। ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହୁଏ, ଯେଉଁଟା ମୁଁ ମୋ ସାଙ୍ଗରେ ବି କିଛି ଲୋକ ଫୋନ୍ରେ କଥା ହେଉଥିଲେ, କହୁଥିଲେ, "ଆଜ୍ଞା, ଏବେଠୁ କାହିଁ କରୁଛନ୍?" କହିଲି, 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରବାର ଅଛି କାମ। ଅନ୍ୟ ସରକାର ନିର୍ବାଚନ ପୂର୍ବରୁ ଖାଲି ଘୋଷଣା କରୁଥିଲେ, ଅନୁଦାନ ଦେଉନଥିଲେ। ଏଠି ଅନୁଦାନ ଦେଲା ପରେ ଘୋଷଣା କରାହେଇଛି ଏବଂ ଘୋଷଣା କରିବା ପାଇଁ, କାମ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ଏଠି ଆସିବେ। ଆପଣମାନେ ସମସ୍ତେ ଉପସ୍ଥିତ ହେବେ।
କେତେ ଟଙ୍କା ଅଟକଳ?
ହାରାହାରି ସମଗ୍ର ଜିଲ୍ଲାରେ ଯେତେ ପ୍ରକଳ୍ପ, ହାରାହାରି 50ଟା ପ୍ରକଳ୍ପର ଉଦ୍ଘାଟନ ଶୁଭ ସେଦିନ ସେ କରିବେ। ସେଥିରେ ଯେଉଁ ଶୁଭ ଦେବେ, ସେଥିରେ ଅନୁମାନିକ ହିସାବରେ ମୁଁ କହୁଛି 800 କୋଟି ଟଙ୍କା ହାରାହାରି।